Hi friends, good morning. Hi କରିଦିଅ ମାମା, ହାଇ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ କହୁଛ? ହଁ, ଆମ ହନି ଜୟ ଜଗନ୍ନାଥ। ସେ ପୁରା ଖାଣ୍ଟି ପିଓର ଓଡ଼ିଆ ଜଗନ୍ନାଥ ଭକ୍ତ, ସେଥିପାଇଁ ଜୟ ଜୟ ଜଗନ୍ନାଥ କହୁଛି। ହଁ, ବସିବା। ଆଉ ଶୀତ ତ ପ୍ରବଳ ଚାଲିଛି ସବୁଆଡ଼େ, ଆପଣମାନଙ୍କ ଆଡ଼େ ବି ଶୀତ ଚାଲୁଥିବ ଭାବୁଛି। ଆଉ ଆମର ଏପଟେ ବି ପ୍ରବଳ ଶୀତ ଆରମ୍ଭ ହେଲା। ଆଉଥରେ ଓହୋ, ଆମ ହନିକି ଆକ୍ଚୁଆଲି ପ୍ରବଳ ଥଣ୍ଡା ହେଇଯାଇଛି କାଲିଠୁ, ଜ୍ୱର ମଧ୍ୟ ପ୍ରବଳ। ମୋ ପିଲାକୁ ରାତି ସାରା ଜ୍ୱର। ମୋ ପିଲା ରାତିରେ ଭଲରେ ଶୋଇପାରିଲାନି ଜ୍ୱର। ହଁ, ମୁଁ ବସିବି। ଜ୍ୱର ପାଇଁ ଭଲରେ ଶୋଇପାରିଲାନି। ଦେଖନ୍ତୁ, ତା ମୁହଁ, ଆଖି, ନାକରୁ ଖାଲି ପାଣି ବୋହି ଯାଉଛି ମୋ ଧନର। ନେଇ ଧନ। ଏବେ ବି ଆହୁରି ଜ୍ୱର ଟିକେ ଟିକେ ଆସିଲାଣି, ଦେହ ଟିକେ ଉଷୁମ ହେଲାଣି। ଆଉ ଗାଧୁଆ ପାଧୁଆ ହେଇକି ସବୁ କାମ ସରିଲାଣି, ପୂଜାପୂଜି କାମ ବି। ଏପଟେ ବ୍ରେକଫାଷ୍ଟ ପାଇଁ ବସେଇଛି ଆଜି ଓଟ୍ସ ଆଉ ବେସନ ଚିଲା। ଭଲ ବେସନର ଚିଲା ବନେଇ ଦେଉଛି। ଦେଖନ୍ତୁ, ଓଟ୍ସ ଆଉ ବେସନ ଚିଲା ଅଲ। ତା ବାବା ବି ଆଜି ଅଛନ୍ତି, ତାଙ୍କର ଆଜି ସେମିତି କିଛି କାମ ନାହିଁ। ମେଡ଼ିସିନ ତ କାଲି ଅଣା ହେଇଛି ହନି ପାଇଁ, ତ ହସ୍ପିଟାଲ ସେ ନେବା କହିଲେ, ମୁଁ ହିଁ ମନା କଲି। ମେଡ଼ିସିନ ଅଛି, ଦିନେ 2 ଦିନ ଦେବା, ଦେଖିବା, ଯଦି ନ କମୁଛି ତାହେଲେ ମେଡ଼ିକାଲ ଯିବା। ତ ମା ଝିଅ ଅଛୁ। ହନିକି ଆମର ଟିକେ ହର୍ଲିକ୍ସ କରିକି ପିଏଇ ଦେଇଥିଲି। ଆଖିରୁ ପାଣି ହେଇଯାଉଛି ମୋ ପିଲାର। ହର୍ଲିକ୍ସ କରିକି ପିଏଇ ଦେଇଥିଲି। ଆଉ ମୁଁ ବର୍ତ୍ତମାନ ଏବେ ଚିଲା ଖାଇବି। ଆଉ ତା ବାବା ଫ୍ରେଶ୍ ହେଉଛନ୍ତି, ସେ ଯାଇଛନ୍ତି କୁଆଡ଼େ, ନାଇଁ ସରି, ଯାଇଛନ୍ତି କହୁଛି ଭୁଲ, ମାନେ ଯିବେ ସିଏ କୁଆଡ଼େ, କ'ଣ କାମ ଅଛି ତାଙ୍କର, ଯିବେ ବୋଧେ। ଅଲ କ'ଣ ମୋ ଧନକୁ ବୁଇ ହେଇଗଲା। ଇଡି ଖାଇବ, ଇଡି ଖାଇବ ମୋ ପିଲା, ଇଡି ଇଡି ଖାଇବ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ କହିଦେ ମା, ଗୁଡ୍ ମର୍ଣ୍ଣିଂ। ଏଥର ସବୁ କଥା କହୁଛି ଆମ ହନି, ନାଇଁ ମାମା? ଜ୍ୱର ହେଇଛି ସିନା ଦୁଷ୍ଟ କମ୍ ନାହିଁ। ଖାଲି ଜ୍ୱର ଆସିବା ସମୟରେ ହିଁ ଟିକେ ସାଇଲେନ୍ସ ରହିଯାଉଛି, ଆଉ ଥରେ ଯେମିତିକି ସେମିତି ହେଇଯାଉଛି ଔଷଧ ଖାଇଲା ପରେ। ତ ଯିବା ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବା। ଆମର ଚିଲା ବି ବନିଗଲାଣି, ଦେଖନ୍ତୁ, ଭଲରେ ସିଝି ଯାଇଛି। ଆମ ହନିକି ଦେଖନ୍ତୁ, ଏଠି ବସିଛି। ଆଉ ଏବେ ଜଷ୍ଟ ତାକୁ ଟିକେ ଭାତ ଖୁଆଇଲି ବୁଝେଇ ସୁଝେଇ। ହଁ, ଟାଟା। ଦି ଗୁଣ୍ଡାଡ଼ିଆ ଖାଇଲା, ବେଶୀ ବି ଖାଇଲାନି। ହଁ, ଟାଟା। ଆଉ ମୁଁ ଆଜି ଟିକେ ପଖାଳ ଖାଇବି, ତ ସେଥିପାଇଁ ଫୁଲକୋବି ଟିକେ ଚିପ୍ସ ବନେଇଦେଲି। ହଁ, ଟାଟା। ଫୁଲକୋବି ଟିକେ ଚିପ୍ସ ବନେଇ ଦେଇଛି, ଆଉ ବାଇଗଣ ଟିକେ, ଫୁଲକୋବି ଟିକେ। ହନେର ନାହାନ୍ତି। ର ର ର ଗଜା ଧନ ଖାଇବା ଟିକେ, ଭାତ ଟିକେ, ଦହି ଭାତ ଟିକେ ଖାଇବା। ବହୁତ ଦିନ ହେଲା ଟିକେ ପଖାଳ ଖାଇବା ହେଇନି, ତ ଆଜି ଟିକେ ପଖାଳ ଖାଇବି। ହଁ ମାମା, ହଁ, ସେଇଟା ଖାଇବ ବୋଲି ଫିଟେଇ ଦଉଛି। ମା, ରସମଲେଇ କିଏ ଖାଇବ? ସେ ସେଇଟା ଖାଇବନି, ମୁଁ ବାରମ୍ବାର କହୁଛି ତମକୁ। ଏଇଟା ଖାଇବୁ? ଏଇଟା ବି ଖାଇବୁ ନା? ଆଉ କୋଉଟା ଖାଇବୁ? ସେଇଟା ଆଣିଛନ୍ତି ବାପା। ଆଉ ଦିଅ ତାକୁ, ଦିଅ ସେଇଟା ଦିଅ। ମୁଁ ତ କହିଲି ତମକୁ, ସେ ସେଇଟା ଖାଇବନି ବୋଲି। ହନିର ବାବାଙ୍କର ଅଣ୍ଟା ପେନ୍ ବାହାରିଲା ଟିକେ, ତ ଅଣ୍ଟା ପେନ୍ ହେଉଛି, ଗାଡ଼ି ଚଲେଇବା କାମ, ତ ସେଥିପାଇଁ ତାଙ୍କ ପାଇଁ ଏଇଟା ଅର୍ଡ଼ର କରିଥିଲି। ତ ଏବେ ପାର୍ସଲଟା ଆସିଲା। ଆଜି ଆଉ ଖରାବେଳେ ଶୋଇ ହେବ, ମାନେ ଶୋଇ ହେବନି କ'ଣ, ହେଲାନି ଟାଇମ୍। ବର୍ତ୍ତମାନ 3ଟା ହେଇଗଲାଣି, ଆଉ କ'ଣ ଶୋଇବ? ଦେଖିବା ଏଇଟା କେମିତି କ'ଣ ଆସିଛି। ତ ଏଇଟା ଆସିଛି ଦୁଇଟା। ତ ଭାବୁଛି ଏଇଟା ତାଙ୍କ ପାଇଁ ବହୁତ ଭଲ କାମ ଦେବ। ଦେଖାଯାଉ କ'ଣ ହେଉଛି। ସେ ତ ବର୍ତ୍ତମାନ ଡ୍ୟୁଟି ପଳେଇଲେଣି ସକାଳେ। ଆଜି ଡ୍ୟୁଟି ନାହିଁ କହୁଥିଲେ, କିନ୍ତୁ ଆଜି ଡ୍ୟୁଟି ଅଛି, ତ ସେ ପଳେଇଛନ୍ତି। ତ ଦେଖାଯାଉ ଏଇଟା ତାଙ୍କ ପାଇଁ କେତେ ଦୂର କାମ ଦେଉଛି। ସେ ଆସିଲେ ଦେଖିବା, ଟ୍ରାଏଲ୍ କରିବା। ଓହ୍ଲେଇବୁ କି? ହଉ ର, ମୁଁ ଏଇଟା ବସେଇ ଦେଲା ପରେ ଓହ୍ଲେଇବୁ, ହେଲା? ଟିକେ ରହ, 2 ମିନିଟ୍। ପାଣି ଦେବି, ପାଣି ପିଇବୁ ନା? ଦେଖନ୍ତୁ, ଆମର ରୋଷେଇ ଚାଲିଛି। କାବୁଲି ବୁଟ ଆଳୁ ତରକାରୀ ହେବ ଆଜି। ଚାଲିଛି ରୋଷେଇ। ୟାପରେ ହନି ପାଇଁ ଟିକେ ଗରମ ଭାତ ବନେଇବି।
କଣ କରୁଛୁ ଆମେ? ଏଇ ମାଇ ମା ନାଚ କରୁଛୁ। ଆମେ ମା ଝିଅ ଗରମ ପାଣିରେ ଗୋଡ଼ ସଫା କରୁଛୁ। ହଁ, ନାଇଁ ମା, ଗରମ ପାଣିରେ ଗୋଡ଼ ସଫା ହଉଛି। ଏଇ ପାଣି ପକେଇଲେ ବାଡେଇଲେ ମା ସମାନ ଠିଆ। ତତେ ତ ସବୁ ଜିନିଷର ଭାଗ ଦରକାର ଆଉ ସବୁ। ହଁ, କରେ। ହଁ, ଗୋଡ଼ ହଲେଇ, ଗୋଡ଼ ହଲେଇକି। ହଁ, ମୋବାଇଲ ରଖି ହାତ ହଲେଇ କରିବାର ନା ଡ୍ୟାନ୍ସ। ହଁ, ଗୋଡ଼ ହଲା, ଗୋଡ଼ ହଲା, ଗୋଡ଼ ହଲା। ହଁ, କରେ ସେ କେମିତି କର। ହଁ, ଗୋଡ଼ ହଲା, ଗୋଡ଼ ହଲା।